ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟି ଇସ୍ରୋର ମୁଖ୍ୟ କେ ଶିବନଙ୍କ ସଂଘର୍ଷମୟ କାହାଣୀ ବିଷୟରେ ବର୍ଣ୍ଣନା କରିଛି। ଆପଣମାନେ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। କଠୋର ଅଧ୍ୟବସାୟ ଓ ଇଚ୍ଛାଶକ୍ତି ପାଖରେ ଆର୍ଥିକ ଅବସ୍ଥା ହାର ମାନିଥାଏ, ଏହା ପ୍ରମାଣ କରି ଦେଖାଇ ଦେଇଛନ୍ତି ଇସ୍ରୋର ମୁଖ୍ୟ କେ ଶିବନ, ପୁରା ନାଁ କୈଳାସା ବାଦିଓ ଶିବନ। କେ ଶିବନଙ୍କ ଜନ୍ମ 1957 ମସିହା ଅପ୍ରେଲ 14 ତାରିଖରେ କନ୍ୟାକୁମାରୀର ସରକାଲ ବିଲାଇ ଗ୍ରାମରେ ଏକ ଗରିବ ପରିବାରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ କୈଳାସ ଭାଦିବୁ ଏବଂ ମାତାଙ୍କ ନାମ ଚେଲ୍ଲାମ ଶିବମ। ତାଙ୍କ ପିତାମାତା କୃଷି କାମ କରି ପରିବାର ପୋଷଣ କରନ୍ତି। କେ ଶିବନଙ୍କ ପାଠପଢ଼ା ପାଇଁ ଘରେ ଟଙ୍କାଟିଏ ବି ନଥିଲା। ସେଥିପାଇଁ ସେ ଗାଁର ସରକାରୀ ସ୍କୁଲରେ ପାଠ ପଢ଼ିଥିଲେ। ଆଗକୁ ପଢ଼ିବା ପାଇଁ ତାଙ୍କ ପାଖରେ ଟଙ୍କା ନଥିବାରୁ ସେ କୃଷି କାମରେ ପିତାମାତାଙ୍କୁ ସାହାଯ୍ୟ କରୁଥିଲେ ଏବଂ ପାଖ ବଜାରରେ ଆମ୍ବ ବିକ୍ରି କରୁଥିଲେ। ସେଥିରୁ ଯାହା ରୋଜଗାର ହେଉଥିଲା, ତାହା ସେ ପାଠପଢ଼ା ଖର୍ଚ୍ଚରେ ଲଗାଉଥିଲେ। ଆମ୍ବ ବିକ୍ରି କରି ସେ ଯୁକ୍ତ ଦୁଇ ପାସ୍ କରିଥିଲେ। ସ୍ନାତକ ପାଇଁ ଅଧିକ ଟଙ୍କା ଆବଶ୍ୟକ ପଡ଼ିବାରୁ ତାଙ୍କ ବାପା କନ୍ୟାକୁମାରୀ ନାଗରକୋଇଲ ହିନ୍ଦୁ କଲେଜରେ ତାଙ୍କ ନାମ ଲେଖାଇଥିଲେ। ଛୋଟବେଳରୁ କଲେଜ ପର୍ଯ୍ୟନ୍ତ ସେ ଖାଲି ପାଦରେ ଯିବା ଆସିବା କରୁଥିଲେ। ଟଙ୍କାର ଘୋର ଅଭାବ ପାଇଁ ଚପଲ ଏବଂ ଭଲ ପୋଷାକ ପିନ୍ଧି ପାରିନଥିଲେ। ଗଣିତ ବିଷୟରେ ଯେତେବେଳେ ସେ ସ୍ନାତକ କରିବା ପାଇଁ କଲେଜ ପହଞ୍ଚିଲେ, ପ୍ରଥମ ଥର ପାଇଁ ଚପଲ ପିନ୍ଧିଥିଲେ। ଧୋତି କୁର୍ତ୍ତା ସାଙ୍ଗକୁ ଚପଲ ପିନ୍ଧି ସେ ଗ୍ରାଜୁଏଟ୍ ପାସ୍ କଲେ। ଗଣିତରେ 100ରୁ 100 ନମ୍ବର ରଖି ସେ ପରିବାରର ପ୍ରଥମ ଗ୍ରାଜୁଏଟ୍ ହେଲେ। ଏହା ପୂର୍ବରୁ ତାଙ୍କ ପରିବାରରେ କେହି ବି ଜଣେ ମାଟ୍ରିକ ପାସ୍ କରିନଥିଲେ। ଗଣିତ ସ୍ନାତକ ପରେ ବିଜ୍ଞାନ ପଢ଼ିବା ପାଇଁ ସେ MIT ପହଞ୍ଚିଲେ। ତାଙ୍କୁ ସେଠାରେ ସ୍କଲାରସିପ୍ ମିଳିଲା ଏବଂ ସେ ଏରୋନାଟିକାଲ ଇଞ୍ଜିନିୟରିଂରେ ବିଟେକ୍ କଲେ। IIS ବାଙ୍ଗାଲୋରରୁ ଏରୋନାଟିକାଲ ଇଞ୍ଜିନିୟରିଂ କଲେ। ତାପରେ ସେ ଜଣେ ବୈଜ୍ଞାନିକ ହୋଇ ବାହାରିଲେ। ବୈଜ୍ଞାନିକ ହେବା ପରେ ସେ ପ୍ରଥମେ ଇସ୍ରୋରେ PASALB ବା ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ପ୍ରସ୍ତୁତ କରିବାରେ ଚାକିରି କରି କେ ଶିବନ ଏବଂ ତାଙ୍କ ସହଯୋଗୀଗଣ ଏହି କାମରେ ସଫଳ ହୋଇଥିଲେ। ତାପରେ ସେ ଆଗକୁ ମାଡ଼ି ଚାଲିଲେ। ସୀତାରା ନାମକ ଏକ ସଫ୍ଟୱେୟାର ରକେଟ୍ କକ୍ଷରେ ସ୍ଥାପନ କରି ଭାରତୀୟ ବୈଜ୍ଞାନିକ ଜଗତରେ ଚର୍ଚ୍ଚାକୁ ଆସିଲେ। ଯେତେବେଳେ ଭାରତୀୟ ବୈଜ୍ଞାନିକ GASALB ପ୍ରସ୍ତୁତ କରି ଟେଷ୍ଟିଂ କରିବା ସମୟରେ ବିଫଳ ହେଲେ, ସେତେବେଳେ କେ ଶିବନ ସଫଳ କରି ଦେଖାଇଥିଲେ। ଏହାପରେ ସେ ଇସ୍ରୋରେ ଆଲୋଡ଼ନ ସୃଷ୍ଟି କଲେ। ତାଙ୍କୁ ଇସ୍ରୋର ରକେଟ୍ ମ୍ୟାନ୍ ବୋଲି କୁହାଗଲା। 2006 ମସିହାରେ ସେ ଏୟାର ସ୍ପେସ୍ ଇଞ୍ଜିନିୟରିଂ IIT ବମ୍ବେରୁ ଡକ୍ଟରେଟ୍ ଡିଗ୍ରୀ ହାସଲ କରି ଇସ୍ରୋର ପ୍ରମୁଖ ପଦବୀର ଦାୟିତ୍ୱ ତୁଲାଇଲେ। ଏହାପରେ 2014 ମସିହା ଜୁଲାଇ 2 ତାରିଖରେ ତାଙ୍କୁ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର ମୁଖ୍ୟ କରାଗଲା। ଏହି ସେଣ୍ଟରର କାମ ହେଲା ସାଟେଲାଇଟକୁ ଅନ୍ତରୀକ୍ଷରେ ପଠାଇବା। ଚନ୍ଦ୍ରଯାନ 2 ସାଟେଲାଇଟକୁ ଚନ୍ଦ୍ରର ଦକ୍ଷିଣ ଧ୍ରୁବ ପାଖରେ ପହଞ୍ଚାଇବାକୁ ତାଙ୍କ ଟିମ୍ ଚେଷ୍ଟା କରିଥିଲେ। ଏହି ଚେଷ୍ଟା ବା ସାହସ ବିଶ୍ୱରେ କୌଣସି ଦେଶ ଦେଖାଇବାକୁ ଚିନ୍ତା କରିନଥିଲେ। ଏହି ଚେଷ୍ଟାରେ ସେ କିଛି ମାତ୍ରାରେ ବିଫଳ ହୋଇଥିଲେ। ସେ ଯାହା ବି ହେଉନା କାହିଁକି, ସେ ଯେଉଁ ସାହସ ବା ଚେଷ୍ଟା ଦେଖାଇଛନ୍ତି, ତାହା ଆମ ଦେଶ ପାଇଁ ଗର୍ବର ବିଷୟ। ଇସ୍ରୋ ଅନେକ ଯୁବପିଢ଼ିଙ୍କୁ ବିଜ୍ଞାନ କ୍ଷେତ୍ରରେ ପ୍ରବେଶ ପାଇଁ ପ୍ରେରିତ କରିଛି। ପାଦରେ ନଥିଲା ଚପଲ, ପାଖରେ ନଥିଲା ଟଙ୍କା, ଆମ୍ବ ବିକ୍ରି କରି ପାଠ ପଢ଼ିଥିବା ଇସ୍ରୋ ମୁଖିଆ କେ ଶିବନଙ୍କୁ ସାରା ଜଗତ ସଲାମ କରୁଛି। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ଏହାପରେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ସବସ୍କ୍ରାଇବ୍ କରିଥିଲେ ନିଶ୍ଚୟ ସେ ଭିଡ଼ିଓକୁ ପାଇପାରିବେ। ଜୟ ଜଗନ୍ନାଥ।